ହେଇଠି ହେଇଠି ମିଆଉ, ଇଏ ଟିକେ ମିଆଉ। ଏ ଆ ଡାକେ, ଆ ଆ, ଆମ ମ୍ୟାକ୍ସ ଚାକୁମ କରିବ। ଯାହାରି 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 ଯାହାରି। ହଉ, ଆ ଯିବା, ଆ ଉପରକୁ ଯିବା। ଯିବୁନି? ମୁଁ ଯାଉଛି, ତୁ ମିଆଉ।
ଫ୍ରେଣ୍ଡସ୍, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ସମସ୍ତଙ୍କୁ ମୋ ତରଫ ଶୁଭ ସକାଳ, ନମସ୍କାର। ଆପଣମାନେ ଆଶା କରି ମୋ ଚ୍ୟାନେଲଟିକୁ ଦେଖୁଥିବେ। ଆଉ ଦେଖନ୍ତୁ, ଆସିକି 5ଟା 5:30 ହେଇଗଲାଣି। ଆଜି ଉଠିଲା ଆସି ବହୁତ ଲେଟ୍ ହେଇଗଲାଣି। କାଲି ଶୋଇଲି ଲେଟ୍ରେ, ଉଠିବାକୁ ବି ଲେଟ୍ ହେବ ନା। ତ ଉଠିକି ସକାଳୁ ଗୋବର ପାଣି ପକେଇଲି। ଗୋବର ପାଣି ପକେଇକି ଘର ଦ୍ୱାର ସବୁ ଓଳାଓଳି ସରିଲାଣି। ତାପରେ ଏଠୁ ମା ବାବା ବି ଉଠି ସାରିଲେଣି, ସେ ବି ଉଠିକି ଯାଇଛନ୍ତି ବାହାରକୁ, ଯିଏ ଯିଏ କାମରେ ବି ବ୍ୟସ୍ତ। ତ ମୁଁ ଓଳାଓଳି ସାରିକି ଆସିକି କହିଲି, ଯାଉଛି ଟିକେ ଘରଟାକୁ ସଫା କରିଦେବି, ତ ପୋଛା ମାରିଦେବି ଆଗ। କହିଲି ଆଗ ପୋଛା ମାରିଦିଏ, ତାପରେ ଏଠୁ ଯାଇକି ଯାହା ବାସି କାମ କରିବି ନା, ନହେଲେ ଲେଟ୍ ହେଇଯିବ। ଫେରେ ଗାଧା ପାଧା ଅଛି, ଝିଅ ପାଇଁ ଟିଫିନ୍ କରିବି ରେଡ଼ି, ଭାତ ରାନ୍ଧିବି, ରାନ୍ଧିକି ତାକୁ ଖୁଆଇବି, ଖାଇକି ତା ପାଇଁ ଟିଫିନ୍ ସଜାଡ଼ିକି ତାକୁ ରେଡ଼ି କରିକି ସ୍କୁଲ ଛାଡ଼ିବାକୁ ହେବ। ଦୁଇ ଦୁଇଟା ଛୁଆର କଥା ସମ୍ଭାଳିଲା ଆସି ମୋ ମୁଣ୍ଡ ବିନ୍ଧା ହେଇଯାଉଛି। ଆଉ କୁହନ୍ତୁନି, ଛୁଆ ଦୁଇଟାକ ଶୋଇଛନ୍ତି ଆରାମ, ଘର ସଫାସୁତୁରା। ଉଠି ପଡ଼ିଲେ ଏମିତି ଘରଟାକୁ କରୁଛନ୍ତି ସତେ ଯେମିତି 10ଟା ପିଲା ଅଛନ୍ତି ଘର। ଏଇ ଜିନିଷ ସେଇଠି, ସେଇ ଜିନିଷ ସେଇଠି, ସେଇ ଜିନିଷ ସେଇଠି, ସବୁ ମାନେ ଆଣିକି ତଳେ ପକେଇକି ବିଛାଡ଼ା ବିଛାଡ଼ି କରିକି ଅବସ୍ଥା କରିକି, ଯେତେ ସଜାଡ଼ ଯେତେ ସାଇତି ସୁତୁରା କର, ଘରଟାକୁ ମାନେ ପୁରା ଅଳିଆ କରିଦେଉଛନ୍ତି, କଚରା ଡବା ବନେଇ ଦେଉଛନ୍ତି। ତ ଆଉ ମାନେ ଚାଲିଲେ ପାଦ ଏମିତି ଲାଗୁଛି ସତେ 10 ଦିନ ହେଲା ଯେମିତି ପୋଛା ମରା ହେଇନି। ତ ସେଇଟା କାଲି ଏମିତି କରିଥିଲେ ଅବସ୍ଥା ସବୁ, ମାନେ ଚିନି ଫିନି ଝିଅ ଅଙ୍ଗୁର ଫଙ୍ଗୁର ସବୁ ଖାଇକି ପକେଇଥିଲା ରାତିରେ। ତ ସେଇଥିଲାଗି ମୁଁ କହିଲି ନାଇଁ, ଯାଉଛି ପୋଛା ତାକୁ ମାରିଦେବି। ପୋଛା ନ ଚାଲିଲେ ଚାଲିବାକୁ ବି ଭଲ ଲାଗୁନି, ଘରଟା ପୁରା ଅସନା ଦେଖାଯାଉଛି। ତ ସେଥିଲାଗି କହିଲି ଆଗ ପୋଛା ମାରିଦେବି। ଯାଉଛି ପୋଛା ମାରିଦେଇକି ଟିକେ କ୍ଲିନ୍ ଲାଗିବ ହେଲେ ଘରଟା ସଫାସୁତୁରା ଲାଗିବ, ଭଲ ଲାଗିବ ଚାଲିବା ପାଇଁ। କ'ଣ କରିବୁ, ଏବେ ଏଇଠି ପୋଛିଛି, ଦୁଇ ଜଣ ଯାକ ଶୋଇଛନ୍ତି ଶାନ୍ତିରେ। ବଡ଼ ଝିଅ ତ ସ୍କୁଲ ପଳାଉଛି, ସେ ସାନ ଝିଅ ଅଛି, ସିଏ ବି ଅବସ୍ଥା କରିଦେଉଛି। ଛୋଟ ପିଲାକୁ ସେ କ'ଣ ଜାଣୁଛି? ହେଲେ କ'ଣ ହେଲେ ତାକୁ କହିବୁ। ତ ସେ ଯାହା ବି କରୁ। ହଁ, ଯାଉଛି ପୋଛା ମାରିଦେବି ଜଲ୍ଦି। ପୋଛା ମାରି ସାରିଲା ପରେ ସେପଟେ ବାସନ ଗୁଡ଼ା ପଡ଼ିଛି ସକାଳର, କାଲି ରାତି ଖାଇଲା ବାସନଟା ପଡ଼ିଛି, ତ ତାକୁ ଯାଉଛି ତାକୁ ଫେର ସଫାସୁତୁରା କରିବି। ସଫାସୁତୁରା କରିକି ଚୁଲି ଲିପିନି, ଚୁଲିଟାକୁ ଲିପିବି। ଆଉ ଡ୍ରେସ୍ ଫ୍ରେସ୍ କେତେଟା ପଡ଼ିଛି, ସେତିକ ବତୁରା ହେବ, କଚା କଚି ଅଛି, କେତେ କାମ ହେଉଛି କହିବାକୁ ଗଲେ। ସବୁଦିନର କାମ ସେମିତି, ସକାଳୁ ଉଠ, ସେ ଏଇ ଏସବୁ କାମ କର, ତାପରେ ଏଠୁ ନିଜ କାମ କରିବୁ। ବଡ଼ ଝିଅକୁ ସାରିଲା ପରେ ସାନ ଝିଅର ଡ୍ୟୁଟି, ସାନ ଝିଅ ଛାଡ଼ିଲା ପରେ ଫେର ରୋଷେଇବାସ, ଫେର ଆଉ ଥରେ ଆମମାନଙ୍କ ପାଇଁ କରିକି ଫେର ଘର ସମସ୍ତେ ଖାଇବା ପାଇଁ ଦେବି। ଦେଖନ୍ତୁ, ମୁଁ ଘର କାମ କରୁଥିଲି, ସେ ସିଆଡ଼ୁ ଉଠି ସାରିଲାଣି। କୁଆଡ଼ୁ କ'ଣ କରିବୁ କୁହନ୍ତୁ? ଗଲି, ଯାଇକି ତାକୁ ଟିକେ ଶୁଆଶୁଇ କ'ଣ କରିଦେବି। ଝିଅକୁ ଫେର ଉଠେଇବି। ଝିଅକୁ ଉଠେଇଲେ ସେ ବ୍ରସ୍ କରିବ, ବ୍ରସ୍ କରିକି ସେ କ'ଣ ଟାସ୍କ ଦେଇଛନ୍ତି ସବୁ କରିବ। ତ ରୁମ୍ଟାକୁ ଯାଉଛି, ରୁମ୍ ପୋଛିନି, ହଲ୍ଟାକୁ ଅଧା ପୋଛିକି ଗଲି। ରୁମ୍ଟା ଟିକେ ସଜା ସବୁ ପଡ଼ିଥିଲା, ତ ସଜାସଜି କରିଦେବି। ସଜାସଜି କରିଦେଇକି ତାକୁ ପୋଛା ମାରିଦେବି। ଆଗ ପୋଛା ମାରିଦିଏ, ତାପରେ ପୁଣି ଥରେ ଯିବି ବାସନ ମାଜିବି। ଏତେ ଟାୟାର୍ଡ଼ ଲାଗୁଛି ଆଉ କୁହନ୍ତୁନି। ଲେଟ୍ରେ ଶୋଇଲେ ଏମିତି ହୁଏ ନା ଅବସ୍ଥା। ତ ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ସମସ୍ତେ କହିଦେଉଛି, ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ସେୟାର ବହୁତ ସାରା କରିଦିଅନ୍ତୁ, ଯେମିତିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଚ୍ୟାନେଲଟିକୁ ଯଦି ଯିଏ କେହି ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଅଛି ଅଲ୍ ବଟନ୍, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ତାହେଲେ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଭିଡ଼ିଓଟି ଏମିତି ଦେଖୁଥାନ୍ତୁ।
ଏବେ ଦେଖନ୍ତୁ, ଯାଉଛି ଝିଅର ଚୁଟିଟା ପକାଇଦେବି। ଝିଅର ଚୁଟି ପକାଇ ଦେଇକି ତାକୁ ସ୍କୁଲ ରେଡ଼ି କରିଦେବି। ରେଡ଼ି କରିଦେଇକି ତାକୁ ସ୍କୁଲ ଛାଡ଼ିଦେବି। ଭାତ ବି ଖାଇନି, ଗାଧେଇକି ଆସିଲା। ଗାଧେଇକି ଆସିକି ଏଠି କହିଲି, ଯାଉ ଚୁଟିଟା ଆଗ ଚୁଟି ତୋର ପକାଇଦେ, କାରଣ ବେଶୀ ଚୁଟି ଖାଇ ବସିଲା ବେଳେ ଆଗକୁ ସବୁ ଚୁଟି ଆସୁଛି। ତାର ଦାୟିତ୍ୱ ନାହିଁ, ଚୁଟିର ଦାୟିତ୍ୱ ନାହିଁ। କେତେ ହେଲେ ସବୁ ଆଡ଼କୁ କଲା ମଣିଷ ବିରକ୍ତିଆ ଲାଗୁଛି। ଆ କାମ କରେ, ତା କାମ କରେ, ସେ ବଢ଼ି ବିରକ୍ତିଆ। ସେ ଦେଖନ୍ତୁ, ସେ ଆଡ଼କୁ କେମିତି ହେଉଛି ଦୁଷ୍ଟ। ଏ ଦୁଇଟାକ ଛୁଆକୁ କେମିତି ଧରିକି ମଣିଷ ଚଳୁଛି, କ'ଣ କରିବି? କ'ଣ କହିଲୁ? ତ ତା ଚୁଟି ପକାଇଦେବି। ଚୁଟି ପକାଇ ଦେଇକି ସେ ସ୍କୁଲ ଯିବ ଭାରି।
ମାମା, ଝିମ୍ ଝିମ୍ ଭଳିଆ ଗଲାଣି ମୁଣ୍ଡଟା। ସତରେ ମିଛ କହୁନି।
ଝିମି ଝିମି ନା।
ଭଳିଆ କଲାଣି ମୁଣ୍ଡଟା।
ଦେଖା ଇଆଡ଼େ, ତୋ ଟାଇମ୍ ହଉଛି, ତୁ ତାକୁ କଣ କରୁଛୁ?
ଆରେ ଧର।
ରହ, ମୁଣ୍ଡଟା କୁଣ୍ଡେଇ ଦେ ଠିକରେ, ଫାଟିଗଲା।
ଫାଟିଗଲା।
ତୁ ତ ଠିଆ ହେଇପାରୁନୁ ଠିକରେ। ଇଆଡ଼େ
ତମେ ତ ମୁଣ୍ଡଟାକୁ ଇଆଡ଼େ ଇଆଡ଼େ କରୁଛ।
କରିଦେ ଆଉ ଟିକେ ନହେଲେ। ତୁ ତ କୁକୁଡ଼ା ଚୂଳ କାଟି ଦେଇଛୁ ଯେ କୁକୁଡ଼ା ଚୂଳ ଲାଗେ ବାହାରି ପଡୁଛି ଉପରକୁ। କାହିଁ କାଟିଦେଲୁ? ଦେଖିଲୁ କଣ ହେଲା ଅବସ୍ଥା। ଉଠୁ ମା, ଦିନକୁ ଦିନ ତ ଛୋଟ ହଉଛୁ ତୁ।
ମା।
ନାଣ୍ଡି କରିଦେଇଥାନ୍ତି ନେଇକି ଯେ କାଟିବାଟା ଛାଡ଼ି ଯାଇଥାନ୍ତା। ରହ ଟିକେ, ଫେର ରହିବ କି? ଚୁଟି ଗୁରା ବାହାରି ପଡ଼ିବନି ଦେଖ। ଆଉ ଗୋଟେ ବେକାରିଆ ଛୁଆଟେ।
କାହିଁ ବାହାରିଲା?
ରହୁନୁ, ରହିଲେ କଣ ଖରାପ ହଉଛି? ମୁଁ ତ ମୁଣ୍ଡଟାକୁ ତୋର କୁଣ୍ଡେଇ ଦଉଛି। ଚୁଟିଟାକୁ ଯାଇ କାଟିଛି, କେଡ଼େ ସୁନ୍ଦର ଚୁଟିକି ଦେଖି କାଲର ଦେ।
କାଲର ଏପଟେ ଇଏ ହେଲେ ସେପଟେ ଇଏ।
କାହିଁକି ମୁଁ ତୁ ଠିକ ସେ ତ ଦେଇ ଜାଣୁନୁ ଆଉ ଏତେ ଦେଖିଲୁ ଚୁଟି କେତେ ଡ୍ରେସ୍। ହୁଁ।
ମମି।
ଏଇ ଚୁଡ଼ି କଣ ଲଗେଇଛୁ? ତୋର ହ୍ୱାଇଟ କଲର ଚୁଡ଼ି କଣ ହେଲା? ସେଇଠି ପରା ଓହଳା ହେଇଛି। କଣ ଆଣିଛି ପୂଜା କରିବାକୁ କି? ଆଉ ପ୍ଲାଷ୍ଟିକ ନୁହଁ କଣ? ତମେ କାଚର ଆଣି ଦିଅନ୍ତି କି? ଫୁଲ ଚୁଡ଼ି ତ ପ୍ଲାଷ୍ଟିକ।
ଏଇ ଧଳା, ଏଇ ଲାଲ ଚୁଡ଼ି ଭଳିଆ ଆଣିଦିଅନ୍ତୁ।
ତୁ ଆଣେ ଚୁଡ଼ି ଆଣେ। ଓଲ ଆ ଆଲ, କଣ କହୁଛୁ? କଣ କଣ କହୁଛୁ?
ସେଇଠି ରେଡ୍ ଚୁଡ଼ି ବି ଆଣିଦିଅ।
ଏ ଦେଖି, କଣ କହିଦେଲୁ ଟିକେ? ଟିକେ କହିଦେଲୁ ଆଙ୍କୁ ଟିକେ। କଣ କଣ କହିଦେଲୁ ଟିକେ? ଏଇଠି ଇଆଡ଼େ ଇଆଡ଼େ ଏଇଠି ଦେଖୁନୁ।
ହେ।
ହାଇ।
ଏଟା ହଉନି।
ହୁହା ହୁହା, ଏଟା ହୁହା ମାନେ କିଏ ହୁଅନ୍ତି ହେରା?
ଏଟା ହଉନି ମମି।
ଜଙ୍ଗଲିଆନି।
ମମି।
ହୁ ହା ହୁ, ବଣ ମଣିଷ।
ମମି, ମମି।
ଆଁ?
ଏଟା ହଉନି।
ନେ ନେ, ମୁଁ ବଜ ବଜ ହେଇପାରିବିନି। ସଇଲା ସଇଲା ଏଇଥର। ଆରେ, ଆଉ ମେଡିସିନ ଲଗେଇଲୁନି ତ? ନାଇଁ, ଆଣେ।
କାଟିବ ତ ଟିକେ କାଟିବ, ଆଉ କଣ?
ଘା ଉପରେ ମାରୁଛନ୍ତି।
ଚାଲେ ଆ।
ତାଙ୍କର ତ ଯୋଉ ପ୍ରକାର ଆଙ୍ଗୁଠି, ମତେ କାଟୁଛି।
ଆ ଚା। ଏ ଆସିଲେ, ଏ ଆସିଲେ, ଆରେ ଆରେ। ନାଇଁ ନା, ନାଇଁ, ମୋ ପାଖରେ ନାଇଁ। ଦେଖିକି ତା ଗୋଡ଼ରେ ବଜେଇବନି କେହି।
ଦେଖ, ଇଏ ଗଲା ଆଉ ଲାଷ୍ଟରେ ଆରେ ଏଇଠି ଏଇଠି ଏଇଠି। ଚାଲ ଚାଲ, ଘରକୁ ଚାଲ। ହୁଁ। ଏଇଠି ମ୍ୟାଉ ଇଏ ଟିକେ।
ଏ ଆ ଡାକେ, ଆ ଆ, ଆମ ମ୍ୟାକ୍ସ ଟାକୁମ କରିବ। ଯାହାରି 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 ଯାହାରି। ହଉ, ଆ ଯିବା, ଆ ଉପରକୁ ଯିବା। ଯିବୁନି? ମୁଁ ଯାଉଛି, ତୁ ମ୍ୟାଉ ଦେଖୁଥା। ଦେଖୁଥା ମ୍ୟାଉ, ମୁଁ ଯାଉଛି। ଆଁ ଆରି ଅନି। ଆସୁଛୁ? ହଁ, ଆସୁଛୁ? ଆଁ ଆସୁଛୁ କି ମା? ଅନି। ବେଡ଼ି କିଛି ଆସୁନି। କୋଉଦିନ ପାଟି ଖାଲି କୋଉଦିନ କହିବ କଣଟେ? ମିଉ କାଇଁ? ମିଉ ପଳେଇଲା? ମିଉ ପଳେଇଲା କି ମାମା? ମିଉ ପଳେଇଲା କାଇଁ? ମିଉ ନାଇଁ, ପଳେଇଲାନି। କାଇଁ? କାଇଁ ମୁଁ କୋଉଠି ନାହିଁ। ମିଉ ଲୋ, ମିଉ ଗଲାଣି ହେରି। ନାହିଁ। ଓ କୋଉଠି? ହଉ ଚା, ଆସ ଯିବା ହାରିଆ। ଆରେ ହାରି, ପଡ଼ିଯିବୁ ପଡ଼ିଯିବୁ। ଆ ଘରକୁ ଯିବା ହାରିଆ। ଆ ତୋ ଗଣେଶ ଧ, ଗଣେଶ ଧ, ଗଣେଶ ଧ। ମୁଁ ବାଲ୍ଟି ଧରିବି। ଦେ ବାଲ୍ଟି ଦେ। ଚାଲ ଚାଲ। ଆରେ ଆ ଆ, ଫେର ପୋଛା ପୋଛି ହବା। ଆ ଆ ତଳକୁ। ବାପରେ, କି ଖରା! ଏ ଖରାରେ ଦେହ ମୁଣ୍ଡ ସିଝି ଯାଉଛି ପୁରା। ଆଜି ପ୍ରବଳ ଖରା। ଏବେ 3-4 ଦିନ ହେଲା ପ୍ରବଳ ଖରା ହେଉଛି। ନୂଆଖିଆ ସବୁ ସଫାସୁତୁରା ସବୁ ଚାଲିଛି। ଆମର କିଛି କରିନୁ। କାଲିଠୁ ମୋର ଷ୍ଟାର୍ଟ ହେଇଯିବ ଘର ଝଡ଼ା ଝଡ଼ି, ସଫାସୁତୁରା ସବୁ।
ଦଳି ବଲି ଉପରେ ଯାଇକି ମୋର ଆଉ ସକାଳୁ ଉଠିକି କିଛି କାମ ନାହିଁ। ଝଡ଼ାଝଡ଼ି ସଫାସୁତୁରା ସବୁ ଚାଲିବ। ସରିଲା। ଚାଲ ଭାତ ଖାଇବା, ଭାତ। ଗରମ କି ଖରା। ଦେଖନ୍ତୁ କେତେ ଗାକ ସଫା ହବ। ଏ ଥାକରେ ଯେତେ ଗାକ ଥୁଆ ହେଇଛି ଗନ୍ଥା ସବୁ ସଫା ହବ। ଘରେ ଆହୁରି ମଝି ଘରେ ଗନ୍ଥା ଗୋଟେ ପଡ଼ିଛି, ଏଇଟା ସଫା ହବ। ଆହୁରି ଲୁଗାପଟା ତିକ ସବୁ ପିନ୍ଧିଲା ତିକ ସଫା ହବ। କେତେ କାମ ଅଛି ନୂଆ କି କାଲିଠୁ ଷ୍ଟାର୍ଟ ହେଇଯିବ। ଘର ଦ୍ୱାର ବି ଝଡ଼ାଝଡ଼ି ସବୁ ହବ।